ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଯୁବ କଂଗ୍ରେସ ଖୋଲିଛି ପକୁଡ଼ି ଦୋକାନ। ଖାଲି ଦୋକାନ ଖୋଲିନି, ଏହି ଦୋକାନ ଖୋଲି ପକୁଡ଼ି ବେପାର ମଧ୍ୟ କରିଛି। ଦେଖନ୍ତୁ ଏ ଚିତ୍ରକୁ, କିଭଳି ପକୁଡ଼ି ବେପାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ଅଖିଳ ଭାରତ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଆଜି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଏକ ନିଆରା ଢଙ୍ଗରେ ଯୁବ କଂଗ୍ରେସର କର୍ମୀମାନେ ପକୁଡ଼ି ଛାଣି ଏବଂ ତାକୁ ବିକ୍ରୟ କରି ଏହି ଦିବସକୁ ପାଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନୀ ଭାଷଣରେ ବର୍ଷକୁ 2 କୋଟି ନିଯୁକ୍ତି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇ ଦେଶର ନିରୀହ ଯୁବ ସମାଜର ଭୋଟ ଲୁଟିନେଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ପକୋଡ଼ି ବିକ୍ରି ନିଯୁକ୍ତି ମନ୍ତବ୍ୟକୁ ପୁଣି ଥରେ ଯୁବ ସମାଜକୁ ମନେ ପକାଇବା ପାଇଁ ଆଜି ଯୁବ କଂଗ୍ରେସ ପକ୍ଷରୁ ପକୋଡ଼ି ବିକ୍ରି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ଲେଙ୍କା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସମଗ୍ର ଯୁବ ସମାଜକୁ ପ୍ରତାରିତ କରିଛନ୍ତି।
ଦେଖନ୍ତୁ, ଯେଭଳି ଭାବେ ସ୍ୱାଧୀନ ଭାରତରେ ପ୍ରଥମ କରି 45 ବର୍ଷ ରେକର୍ଡ଼ ବ୍ରେକ୍ କରିଛି ବେରୋଜଗାରୀ ହାର। ଯେଭଳି ଭାବେ ଦେଶରେ ବେରୋଜଗାରୀ ହୁ ହୋଇ ବଢ଼ି ଚାଲିଛି, ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସବୁଠୁ ବେଶୀ ଯଦି କାହାକୁ ପ୍ରତାରିତ କରିଥାନ୍ତି, ସେ ହେଉଛି ଯୁବବର୍ଗ। ଯୁବବର୍ଗକୁ ଏଭଳି ଭାବରେ ପ୍ରତାରିତ କରିଛନ୍ତି, 2 କୋଟିର ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 2 କୋଟି ନିଯୁକ୍ତି ତ ଦେଇପାରିଲେନି। 2 କୋଟିରୁ ଉର୍ଦ୍ଧ୍ୱ ଯୁବକ ବର୍ତ୍ତମାନ ନିଯୁକ୍ତି ହରାଇ ସାରିଲେଣି। ଏ ସମୟରେ ଆମେ ଆଜିର ଦିନକୁ ତାଙ୍କ ପ୍ରଧାନମନ୍ତ୍ରୀ ଯିଏ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ, ଆଜିର ଦିବସକୁ ଭାରତୀୟ ଯୁବ କଂଗ୍ରେସ ନୁହେଁ, ଦେଶର ସମସ୍ତ, ରାଷ୍ଟ୍ରର ସମସ୍ତ ଯୁବପିଢ଼ି ଆଜିର ଦିବସକୁ କଳା ଦିବସ ଏବଂ ଆଜିର ଦିବସକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରୁଛି।
ଏଇଟା ଯେଉଁ ଆପଣଙ୍କର କରୁଛନ୍ତି, ସେଟା ଆଜି ଭିତରେ ସୀମିତ ରହିବ ନା ଆଗକୁ ଆଉ କିଛି କାର୍ଯ୍ୟକ୍ରମ ଆପଣ?
ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି, ପୂର୍ବରୁ ଆମେ ଯେଉଁଭଳି ଭାବେ କ୍ୟାମ୍ପେନ୍ ଚାଲିଛି, ଆମର ନିଯୁକ୍ତି, ଆମେ ରୋଜଗାର ଦାବି କରୁଛୁ, ଆମର ଦରକାର ରୋଜଗାର। ଏହି ଦାବି ନେଇ ଆମେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ, ଜିଲ୍ଲା ଏବଂ ପ୍ରତ୍ୟେକ ଗ୍ରାମୀଣ ସ୍ତରରେ ମଧ୍ୟ ଏ ଲଢ଼େଇକୁ ଆହୁରି ଜୋରଦାର କରିବୁ। ଆମର ଦାବି ରହିବ, ଯୁବକମାନଙ୍କର ଦାବି ରହିବ, ଆମର ଦରକାର ରୋଜଗାର।
କରୋନା ପରିସ୍ଥିତିରେ ଯୁବକ ଯୁବତୀମାନେ ନିଜର ଜୀବିକା ହରାଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ବେରୋଜଗାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପ୍ୟାକେଜ ଘୋଷଣା କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଘୋଷଣା କରୁଥିବା ଆତ୍ମନିର୍ଭରଶୀଳ ପ୍ୟାକେଜରେ ନିଯୁକ୍ତି ସମ୍ପର୍କରେ କୌଣସି ସୂଚନା ହିଁ ନାହିଁ। ଦେଶର ବିପର୍ଯ୍ୟୟ ଅର୍ଥନୀତି ଏବଂ ଭୟଙ୍କର ବେରୋଜଗାର ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନ, ଉର୍ଜିତ ପଟେଲ, ଖୋଦ୍ ଅର୍ଥମନ୍ତ୍ରୀଙ୍କ ସ୍ୱାମୀ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ କଳକଳା ପ୍ରଭାକର, ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ, ଅରବିନ୍ଦ ସୁବ୍ରମଣ୍ୟମ, ନୋବେଲ ବିଜେତା ଅଭିଜିତ ବାନାର୍ଜୀ ପ୍ରମୁଖ ମୋଦିଙ୍କୁ ଏହା କର୍ଣ୍ଣପାତ କରିବାକୁ ପ୍ରସ୍ତୁତ ନାହାନ୍ତି। ଭାରତରେ ଯୁବ ସମାଜର ଦୟନୀୟ ପରିସ୍ଥିତି ନରେନ୍ଦ୍ର ମୋଦିଙ୍କ ଆଚ୍ଛାଦିନ ଅଂଶ ବିଶେଷ ବୋଲି ଅଭିଯୋଗ କରିଛନ୍ତି ଯୁବ କଂଗ୍ରେସ କର୍ମକର୍ତ୍ତାମାନେ।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବେ ମନମୁଖୀ ଶାସନ ଚାଲିଛି, ତା ଦ୍ୱାରା କେତେ ବେରୋଜଗାରୀ ସୃଷ୍ଟି ହୁଅନ୍ତି, ସେ କଥା ତାଙ୍କର ଅନ୍ଦାଜ ନାହିଁ। ଏଇ ଅନ୍ଦାଜକୁ ତାଙ୍କୁ ଆଉ ଥରେ ପୁନର୍ବାର ମନେ ପକାଇ ଦେବା ପାଇଁ ଏଇଭଳି ଏକ ପ୍ରୋଗ୍ରାମ ଚାଲିଛି। ଏସବୁ GST ହେଉ ବା ଯେକୌଣସି କ୍ଷେତ୍ର, ତାଙ୍କର ଯେକୌଣସି ପଦକ୍ଷେପରେ ଗୋଟେ ଗୋଟେ ବେରୋଜଗାରୀ କ୍ରିଏଟ୍ ହେଉଛି, ଗୋଟେ ଗୋଟେ ଦେଶର, ଗୋଟେ ଗୋଟେ ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗି ଯାଉଛି। ଏଇସବୁ ବିଷୟକୁ ଆମେ ଆଖି ଆଗରେ ରଖିକିରି ଏଭଳି ପ୍ରୋଗ୍ରାମ କରିଛୁ।
ଦେଖନ୍ତୁ, ଏ ଦିବସ ପାଳନ କରିବା ପାଇଁ ଯୁବ କଂଗ୍ରେସ ତାତ୍ପର୍ଯ୍ୟ ଅଛି, କାହିଁକି ପାଇଁ କରୁଛି। ଆଜି ନରେନ୍ଦ୍ର ମୋଦି ଯେତେବେଳେ 2014 ନିର୍ବାଚନୀ ଇସ୍ତାହାରରେ ଡିକ୍ଲେୟାର କରିଥିଲେ ଯେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ ଏବଂ 14, 19 ଦୁଇଟାରେ କରିଥିଲେ। ଆଜି ପର୍ଯ୍ୟନ୍ତ 6 ବର୍ଷ ସେ 12 କୋଟି ନିଯୁକ୍ତି ଦେବା କଥା, କିନ୍ତୁ ସେ ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି। ଯେଉଁପରି ଭାବରେ ବିପୁଳ ଭୋଟ ପାଇଁ ଯୁବକମାନଙ୍କଠୁ ବିଜୟ ଲାଭ କଲେ ଏବଂ ତାପରେ ଯୁବକମାନଙ୍କୁ ସେ ପ୍ରତାରଣା କଲେ। ଯେଉଁ ସ୍ୱପ୍ନ ଦେଖାଇଥିଲେ ନିଯୁକ୍ତି ଦେବା ପାଇଁ, ସେ ସ୍ୱପ୍ନ ଦେଖାଇଲେ, କିନ୍ତୁ ସେ ନିଯୁକ୍ତି ନ ଦେଇ ପ୍ରତାରଣା ଦେଲେ। ସେଥିପାଇଁ ଆଜି ଯୁବକମାନେ ଆଜିର ଦିବସକୁ, ଯେଉଁ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ଆଜି କଳା ଦିବସ ଭାବେ ଏବଂ ବେରୋଜଗାରୀ ଦିବସ ଭାବେ ଆଜି ଯୁବ କଂଗ୍ରେସ ପାଳନ କରୁଛି। ଆଉ ଯଥାର୍ଥ ଅଛି, ଯେଉଁମାନଙ୍କୁ ସ୍ୱପ୍ନ ଦେଖାଇ ତ ସେମାନଙ୍କ ଦେହରେ ତଣ୍ଟା ମାରିଛି। ତେଣୁକରି ପ୍ରତି ଯୁବକମାନେ ରାଜରାସ୍ତାକୁ ଲଢ଼େଇ କରିବାର ଅଛି। ଯେପର୍ଯ୍ୟନ୍ତ ଆମ ହକ୍ ଅଛି, ଆମେ ମାନେ ନିଯୁକ୍ତି ପାଇବୁ, ପାଠ ପଢ଼ିଛୁ, ନିଯୁକ୍ତି ପାଇବୁ, ସେ ପର୍ଯ୍ୟନ୍ତ ଆମମାନଙ୍କ ଲଢ଼େଇ ଚାଲିବ ଏବଂ ଯୁବ କଂଗ୍ରେସ ସମସ୍ତ ଯୁବକ ଯୁବତୀଙ୍କ ପାଇଁ ରାଜରାସ୍ତାରେ ଲଢ଼େଇ କରିବ। ଇଏ ପ୍ରତି ବ୍ଲକ ସ୍ତରୀୟ ହେବ, ଜିଲ୍ଲା ସ୍ତରୀୟ ହେବ, ତେଣୁ ରାଜ୍ୟ ରାସ୍ତାରେ ଲଢ଼େଇ ହେବ। ଯେପର୍ଯ୍ୟନ୍ତ ଯୁବକମାନେ ନିଯୁକ୍ତି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଲଢ଼େଇ କରି ଚାଲିବ।
ଆପଣ କ'ଣ ଭାବୁଛନ୍ତି, ଯୁବ କଂଗ୍ରେସର ଏଇ ଯେଉଁ ଆନ୍ଦୋଳନ, ୟା ଭିତରେ ୟାର କିଛି ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ପ୍ରଭାବ ପଡ଼ିବ। ଯେପର୍ଯ୍ୟନ୍ତ ଯୁବକମାନେ ତେଜିଛନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ତାଙ୍କ ପ୍ରାପ୍ୟ ସେ ପାଇଛନ୍ତି। ତ ଯୁବକ ଯେତେବେଳେ ତେଜିବେ, ଯୁବକମାନେ ଯେତେବେଳେ ନିଜେ କଣ୍ଠରୋଧ ହେଇଗଲେ।
ନିଜେ ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି, ବଞ୍ଚିବା ପାଇଁ ହାହାକାର ହେଉଛନ୍ତି। ଯୁବକମାନଙ୍କ ପାଇଁ ଗୋଟେ ଦିଶାହୀନ ମୋଦି କରିଛନ୍ତି, ଗୋଟେ ତାତ୍ସଲ୍ୟ କହିଛନ୍ତି ଯେ ପକୋଡ଼ା ବିକିଲେ ତୁମମାନେ ନିଯୁକ୍ତି ମିଳିବ। ଆଜି ଯୁବକମାନେ ପକୋଡ଼ା ବିକି ନିଯୁକ୍ତି ପାଇଁ ମୋଦିଙ୍କ ଉପରେ ପ୍ରହାର କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଯୁବକମାନେ ତାତିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ସକ୍ସେସଫୁଲ୍ ରହିଛନ୍ତି। ଏବଂ ଆଜି ଯୁବକମାନେ ଲଢ଼େଇ କରିବେ ଏବଂ ତାଙ୍କ ନ୍ୟାଯ୍ୟ ଦାବି ପାଇବେ ଏବଂ ନିଯୁକ୍ତି ପାଇବେ। ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଲଢ଼େଇ କରିବ।
ପ୍ରଦେଶ ଯୁବ କଂଗ୍ରେସ ଆଜି କାର୍ଯ୍ୟକ୍ରମକୁ ଚପାଇ ଦେବା ପାଇଁ କୋଭିଡ ନିୟମ ଆଳରେ ଯୁବ କଂଗ୍ରେସ କର୍ମୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ମାତ୍ର ସମସ୍ତ କୋଭିଡ ନିୟମ ମାନି ଯୁବ କଂଗ୍ରେସ କାର୍ଯ୍ୟ କରିଥିଲା ବୋଲି କହିଛନ୍ତି ଡକ୍ଟର ଲେଙ୍କା। ତେବେ ପୋଲିସ କହିଛି, କୋଭିଡ ନିୟମକୁ ଉଲ୍ଲଂଘନ ମାମଲାରେ କେସ୍ ରୁଜୁ କରି ଡକ୍ଟର ଲେଙ୍କାଙ୍କଠାରୁ 500 ଟଙ୍କା ଫାଇନ୍ ଆଦାୟ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ନିୟମ ଭିତ୍ତିରେ କରାଯାଇଛି।
କୋଭିଡ଼ ଗାଇଡ଼ଲାଇନ୍ସର ଯେଉଁ ଅଛି ଗାଇଡ଼ଲାଇନ୍ସ, ତାଙ୍କୁ ଭାୟୋଲେଟ୍ କରି ଏଠି ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ନ ପିନ୍ଧିବାରୁ ମୁଁ ତାଙ୍କୁ ଫାଇନ୍ ଆଜି ରିଅଲାଇଜ୍ କଲି। ତାଙ୍କଠୁ ଫାଇନ୍ ରିଅଲାଇଜ୍ କରିଛି 500 ଟଙ୍କା ଆଉ ତାଙ୍କୁ ରସିଦ ଦେଇଛି।
ଆପଣ ପାଇଁ କେତେ ଚ୍ୟାଲେଞ୍ଜ ହେଉଛି? କାହିଁକିନା ସବୁ ରାଜନୈତିକ ଦଳମାନେ ବିଭିନ୍ନ କାର୍ଯ୍ୟକଳାପ କରୁଛନ୍ତି, ଆପଣମାନେ ଦାୟିତ୍ୱରେ ଅଛନ୍ତି। ଆପଣଙ୍କୁ କାଲି ବି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଡିଜିଙ୍କୁ କଡ଼ା କଟକ ଭୁବନେଶ୍ୱର ଷ୍ଟ୍ରିକ୍ଟଲି ପାଳନ ହଉ। ଦେଖୁଛୁ ଏଠି ବିଭିନ୍ନ ଜାଗାରେ ପାଳନ ହେଇପାରୁନି। ଆପଣଙ୍କୁ ଅନେକ ବୁଝାଉଛନ୍ତି, ଲୋକ ବି ବୁଝୁନାହାନ୍ତି। ଏଠି ଯାହା ବର୍ତ୍ତମାନ ଆମେ ଦେଖିଲୁ।
ଆମେ ଯେଉଁ ଜାଗାରେ ଦେଖୁଛୁ ଯେ ଆମ ଆଇନଟା ପାଳନ କରୁନାହାନ୍ତି, ଲୋକ ଆଇନ ହାତକୁ ନେଉଛନ୍ତି ଆଉ ଡେଲିବରେଟଲି ସେଇଟାକୁ ଭାୟୋଲେଟ୍ କରୁଛନ୍ତି କୋଭିଡ଼-19ର ଗାଇଡ଼ଲାଇନ୍ସକୁ, ଆମେ ଦରକାର ପଡ଼ିଲେ ତାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ କରୁଛୁ। କେତେ ଗୁଡ଼ା କେସ୍ ବି ରେଜିଷ୍ଟ୍ରେସନ୍ ହେଇଛି, ତାଙ୍କ ନାଁରେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଉ ଆଜି ଇନଷ୍ଟାଣ୍ଟଲି ଦେଖିଲୁ ଯେ ସେମାନେ ଏଇଟା କରୁଛନ୍ତି, 30-35 ଲୋକ ପକୋଡ଼ି ଛାଣୁଛନ୍ତି, violating the social distance and some persons are not wearing also the mask properly. Accordingly ମୁଁ ତାଙ୍କଠୁ ଆଜି ଫାଇନ୍ ରିଅଲାଇଜ୍ କରିଛି।
ତାଗିଦ ମଧ୍ୟ କଲେ ଯେ ଏମିତି ପୂର୍ବ।
ହଁ, ହେନ୍ସଫୋର୍ଥ ସେମାନେ କରିବେ ନାହିଁ। ଯଦି କରନ୍ତି ସେଇଟାକୁ further offence, then we will go for another criminal case against them.
Bureau report, Ananya news Odisha.